ବୁଧବାର ସନ୍ଧ୍ୟାରେ ଭାରତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ହଠାତ୍ ଠପ୍ ହୋଇଯାଇଥିଲା, ଯାହାଫଳରେ ଅନେକ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡାଉନ୍ ଡିଟେକ୍ଟର ଅନୁଯାୟୀ ରାତି 8ଟା 17 ସୁଦ୍ଧା ଭାରତରେ 1227ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ତେବେ 8:30 ସୁଦ୍ଧା ଅଭିଯୋଗକାରୀଙ୍କ ସଂଖ୍ୟା 4500ରୁ ଅଧିକ ରହିଥିଲା। ଉପଭୋକ୍ତାମାନେ ରିପୋର୍ଟ କରିଛନ୍ତି ଯେ ସେମାନେ ପ୍ଲାଟଫର୍ମରେ ସେମାନଙ୍କର ଫିଡ୍ ଆକ୍ସେସ୍ କରିପାରିଲେ ନାହିଁ ଏବଂ ଲିଙ୍କଗୁଡ଼ିକ ମଧ୍ୟ ଖୋଲିବାରେ ବିଫଳ ହୋଇଥିଲା। ଯଦିଓ ବିଜ୍ଞପ୍ତିଗୁଡ଼ିକ ଗ୍ରହଣ କରାଯାଉଥିଲା, ଭାରତରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଭଳି ପ୍ରମୁଖ ସହରଗୁଡ଼ିକର ୟୁଜର୍ସମାନେ ସେମାନଙ୍କର ଟାଇମ୍ ଲାଇନ୍ ରିଫ୍ରେଶ୍ କରିବା, କମେଣ୍ଟ ଦେଖିବା ଏବଂ ନୂତନ ଅପଡେଟ୍ ପୋଷ୍ଟ କରିବାରେ ଅସୁବିଧା ବିଷୟରେ ଅଭିଯୋଗ କରିଥିଲେ। ଏହି ସମସ୍ୟା କେବଳ ଭାରତ ପର୍ଯ୍ୟନ୍ତ ସୀମିତ ନଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଏକ୍ସର ସେବା ପ୍ରଭାବିତ ହୋଇଥିଲା, ଯେଉଁଠାରେ 14,000ରୁ ଅଧିକ ଉପଭୋକ୍ତା ଗତ 30 ମିନିଟ୍ ମଧ୍ୟରେ ଏକ ବିଭ୍ରାଟ ରିପୋର୍ଟ କରିଥିଲେ। ଭାରତରେ ପଞ୍ଜୀକୃତ ଅଭିଯୋଗ ମଧ୍ୟରୁ 55% ମୋବାଇଲ ଆପ୍ ସହିତ ଜଡ଼ିତ ଥିବାବେଳେ 37% ୱେବସାଇଟ୍ ସହିତ ଜଡ଼ିତ ଥିଲା। ମୋବାଇଲ ଆପ୍ରେ ଲଗ୍ଇନ୍ ହୋଇଥିବା ଉପଭୋକ୍ତାମାନେ ସେମାନଙ୍କର ଫିଡ୍ ରିଫ୍ରେଶ୍ କରିପାରିନଥିଲେ। ପ୍ଲାଟଫର୍ମରେ ଏକ ତ୍ରୁଟି ବାର୍ତ୍ତା ଦେଖାଗଲା, "ପୋଷ୍ଟଗୁଡ଼ିକ ଏବେ ଲୋଡ୍ ହେଉନାହିଁ, ଦୟାକରି ପରେ ଚେଷ୍ଟା କରନ୍ତୁ।" ବିଭ୍ରାଟର କାରଣ ସମ୍ପର୍କରେ ଏକ୍ସ ଏପର୍ଯ୍ୟନ୍ତ ଏକ ତୁରନ୍ତ ସରକାରୀ ବିବୃତ୍ତି ଜାରି କରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।